ନମସ୍କାର ବନ୍ଧୁଗଣ, ମୁଁ welcome କରୁଛି ଆପଣମାନଙ୍କୁ ନଲେଜ is power. ମୋ ନାଁ ହେଉଛି ଜୀବନ ଦୁର୍ଗା। ଆଜି ଆମେ ନମ୍ବର ସିଷ୍ଟମ୍ ବିଷୟରେ ପଢ଼ିବା, ଯାହାକି ଗୋଟିଏ ଇମ୍ପୋର୍ଟାଣ୍ଟ ଚାପ୍ଟର। ତ ଆମେ ଏଠି ବେସିକ୍ କନସେପ୍ଟ ଉପରେ ପଢ଼ିବା, ଯାହାକି ନିହାତି ଜାଣିବା କଥା ଏବଂ ଏଠିରୁ ଗୋଟେ ନା ଦୁଇଟା କୋଶ୍ଚିନ୍ ରେଗୁଲାରଲି ପଚରାଯାଉଛି ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତ ନିହାତି ଦରକାର ଜାଣିବା, ସେ ଦୁଇଟା ମାର୍କ ନିହାତି ଆଣିବା କଥା। ଡିଫରେଣ୍ଟ ଟାଇପ୍ସ କୋଶ୍ଚିନ୍ରେ ଆସୁଛି, ଡିଫରେଣ୍ଟ ବେସିସ୍, ଫ୍ରାକ୍ସନ୍, ଇଭେନ୍, ଅଡ଼୍, ଏସବୁ ମାନଙ୍କର divisible, prime number, co prime number, rational number, irrational number, related divisibility, ascending, descending, multiplication, inverse, ଏସବୁରୁ କୋଶ୍ଚିନ୍ ପଚରା ଯାଇଥାଏ। ତ ଫ୍ରେଣ୍ଡସ୍, ଡେରି ନ କରିବେ, ଜାଣିବା ଚାଲନ୍ତୁ। ଆଉ ଭିଡ଼ିଓଟି ଜରୁର ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଏମିତି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପ୍ରଥମେ ଆସିବ ଏବଂ ଆପଣ ପ୍ରଥମେ ଦେଖିପାରିବେ। ତ ସାଙ୍ଗମାନେ, ଆଉ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜି ଆମେ ଆର୍ଆଇର ମ୍ୟାଥ୍ କୋଶ୍ଚିନ୍ ପଢ଼ିବା, ଯାହାକି ସମସ୍ତ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ସୁବିଧା ଦେଇପାରିବ। ତ ପ୍ରଥମେ ଆମେ ଜାଣିବା, ପ୍ରଥମେ ଆମର ଆର୍ଆଇ ସିଲାବସ୍ ଅନୁସାରେ ଅଛି ଆମର ନମ୍ବର ସିଷ୍ଟମ୍। ନମ୍ବର ସିଷ୍ଟମ୍ ଜାଣିବା, ନମ୍ବର ସିଷ୍ଟମ୍ କ'ଣ ସେ ବିଷୟରେ ଆଜି ପଢ଼ିବା। ଏଇ ଚାପ୍ଟରଟା ସରିଲା ପରେ ତାପରେ କିଛିଟା କୋଶ୍ଚିନ୍ ବି ମଧ୍ୟ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା number system. Number system. Number system କ'ଣ? Number system is defined as the study of different types of numbers, their rule and different rule governing on them. Okay, ତ ନମ୍ବର ସିଷ୍ଟମ୍ କ'ଣ? ନମ୍ବର ସିଷ୍ଟମ୍ ଆପଣ ଯେଉଁମାନେ ନୋଟ୍ କରିବାକୁ ଚାହୁଁଛନ୍ତି, ନୋଟ୍ କରିଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଏଇଟା ଫାଇଦା ହେଇପାରେ। ତ ଆପଣ ଦୟାକରି ଖାତା ପେନ୍ ଧରିକି ବସନ୍ତୁ, କାହିଁକି ନା ଇମ୍ପୋର୍ଟାଣ୍ଟ ଚାପ୍ଟରଟା ପ୍ରତ୍ୟେକ ଏକ୍ଜାମ୍ରେ ଗୋଟେ ନା ଦୁଇଟା କୋଶ୍ଚିନ୍ ଡେଲି ଆସୁଛି ସବୁ ଏକ୍ଜାମ୍ରେ। ବେଶୀ କଷ୍ଟ ବି ନାହିଁ, ଆପଣ ଦେଖିଲେ ଇଜିଲି ଜାଣିପାରିବେ। ତ number system is defined as the number system is defined as the study of different types of number, types of numbers. Number ବିଷୟରେ ଆମେ ଜାଣିବା। ନମ୍ବର ସିଷ୍ଟମ୍, ନମ୍ବର ସିଷ୍ଟମର ଡିଫରେଣ୍ଟ ଟାଇପ୍ସ ଅଫ୍ ନମ୍ବରକୁ ନେଇକି ଆମେ ନମ୍ବର ସିଷ୍ଟମ୍ କହିପାରିବା। Okay, there rule and different rule governing on them, ଏବଂ ସେଠାରେ ବିଭିନ୍ନ ପ୍ରକାର ରୁଲ୍ ମଧ୍ୟ ଅଛି। ତ ସେଇଟା ଜାଣିବା, there rule and different rule governing on them, the rule and different rule governing on them. Okay, actually ଆମେ ନମ୍ବର ସିଷ୍ଟମ୍ କହିଲେ କ'ଣ ହେଇଯିବ? ନମ୍ବର ଆକ୍ଚୁଆଲି ନମ୍ବର ମାନେ କ'ଣ? ନମ୍ବର ମାନେ କ'ଣ? ଆମେ ନମ୍ବର ଆମେ ସାଧାରଣତଃ ଜାଣିଛେ 0, 1, 2, 3, 4, 5 6 etc. Actually ଆମେ ନମ୍ବର ମାନେ ଜାଣିଛେ 1 2 3 4 5 6। ତ ଏଠି କ'ଣ ଅଛି? 0 ଅଛି, 1 2 3 4 5 6 ଇତ୍ୟାଦି। ତ ସେଇଟା ସବୁ ଅଛି। ତ ଏଠି ଆମେ କ'ଣ କହିବା? ଏଠି ଯେଉଁ ଯାହା ଅଛି 1 2 3 4 5 6, ଏହାକୁ ଆମେ ସିଗ୍ନିଫିକାଣ୍ଟ ଡିଜିଟ୍ କହିବା। କ'ଣ? Significant digit. Significant digit ମାନେ କ'ଣ? ଅର୍ଥ ସୂଚକ ବା ଅର୍ଥବୋଧକ। ଏଟାକୁ ଆମେ କହିବା ସିଗ୍ନିଫିକାଣ୍ଟ ଡିଜିଟ୍। କ'ଣ? Significant digit. ଓଡ଼ିଆରେ କ'ଣ କହିବା ଏହାକୁ? ଓଡ଼ିଆରେ କହିବା ଆମେ ଅର୍ଥ ସୂଚକ ବା ଅର୍ଥବୋଧକ। ଯେଉଁ ସିଗ୍ନିଫିକାଣ୍ଟ ଡିଜିଟ୍, ଏହାର ସବୁ ଅର୍ଥ ଅଛି, ଓକେ, ଏହା ସବୁ ଭ୍ୟାଲ୍ୟୁ ଅଛି। ଏବଂ ଜିରୋକୁ କ'ଣ କହିବା ଆମେ? ଜିରୋକୁ ଅର୍ଥହୀନ, ମାନେ ଇନସିଗ୍ନିଫିକାଣ୍ଟ, ଇନସିଗ୍ନିଫିକାଣ୍ଟ ଡିଜିଟ୍, ଯାହାର କିଛି ମୂଲ୍ୟ ନାହିଁ, ଅର୍ଥହୀନ, ଅର୍ଥହୀନ। ଓକେ, ତ ଏଇଟା ଥିଲା ନମ୍ବର ସିଷ୍ଟମର ଯେଉଁ ଡେଫିନେସନ୍। ନେକ୍ସଟ ଆମେ ଜାଣିବା ଏବେ କହିଲା। ତ ଏଇଟା କ'ଣ ଅଛି? ହିନ୍ଦୁ ଆରବିକରେ ଏଇଟା ସବୁ ଅଛି, ହିନ୍ଦୁ ଆରବିକ ସିଷ୍ଟମ। ତ ଏଇଟା ଲେଖିବା ଆମେ in Hindu Arabic system, Hindu Arabic system, the elements used, the element used 0 0 and 1 2 9. Okay, 0 and 1 2 9. Where ଆମେ 0 କ'ଣ କହିବା? Insignificant. Where 0 0 is called insignificant digit and 1 to 9, 1 to 9, 1 to 9 are called significant digit, significant digit. Okay, ତ ଏ ନମ୍ବର ସିଷ୍ଟମର ଯେଉଁ ସାଧାରଣ ମାନେ ଫଣ୍ଡାମେଣ୍ଟାଲ। ତ ନେକ୍ସଟ ଆମେ ଜାଣିବା କେତେଟା ନମ୍ବର ଅଛି, types of number, what types of number। ତ ଆମେ ସେ ବିଷୟରେ ଜାଣିବା। ଡିଫରେଣ୍ଟ ଟାଇପ୍ସ ଅଫ୍ ନମ୍ବର ଅଛି, ତ ସେ ବିଷୟରେ ଜାଣିବା ଚାଲନ୍ତୁ। Types of number, types of number, types of number. Okay, ତ ଆମର କେତେଟା ଟାଇପ୍ସ ଅଫ୍ ନମ୍ବର ଅଛି, ନମ୍ବର କ'ଣ କ'ଣ ଅଛି ସେ ବିଷୟରେ ଜାଣିବା। ତ ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା ସେ ବିଷୟରେ। ଟାଇପ୍ସ ଅଫ୍ ନମ୍ବର ପ୍ରଥମେ ହେଉଛି ଆମର ପ୍ରଥମେ କ'ଣ ଅଛି? Natural number. Natural number. Natural number ମାନେ କ'ଣ? ଆମେ କ'ଣ କହିଥାଉ? ଏହାକୁ ଆମେ କହିଥାଉ ଗଣନ ସଂଖ୍ୟା। କ'ଣ? ଗଣନ ସଂଖ୍ୟା। ଓକେ, ତ ଏଇଟା କ'ଣ? ଅଲ୍ the natural କ'ଣ କହିବା? ନ୍ୟାଚୁରାଲ୍ ନମ୍ବର କ'ଣ କହିବା? All the positive counting number. Okay, କ'ଣ? All the positive counting number are called as natural number. Natural number. Okay, ତ ନ୍ୟାଚୁରାଲ ନମ୍ବର କ'ଣ କହିବା? ଗଣ ସଂଖ୍ୟା ମାନେ କ'ଣ? ଯେତେ ସବୁ ପଜିଟିଭ୍ ସଂଖ୍ୟା ଅଛି, ଓକେ, ଯେତେ ସବୁ ପଜିଟିଭ୍ ସଂଖ୍ୟା ଅଛି ସେଟାକୁ ଆମେ ନ୍ୟାଚୁରାଲ୍ ନମ୍ବର କହିବା ବା ଗଣନ ସଂଖ୍ୟା କହିବା। ନ୍ୟାଚୁରାଲ୍ ନମ୍ବର କ'ଣ? ଆଉ ଆମେ ନ୍ୟାଚୁରାଲ୍ ନମ୍ବର ଆମେ କେଉଁ ଡିନୋଟ୍ କେଉଁଠି କରିଥାଉ? ନ୍ୟାଚୁରାଲ୍ ନମ୍ବରକୁ ଆମେ କେଉଁ ଲେଟରରେ ଡିନୋଟ୍ କରିଥାଉ? ସେଇଟା ହେଉଛି ଏନ୍। ତ ଆମେ ଏଠି ଲେଖିବା all positive number. All positive counting number ମାନେ କ'ଣ ଅଛି? 1 2 3 4 5 6 7 etc infinity। ମାନେ ଯେତିକି ଅଛି ଯେଉଁ ପଜିଟିଭ୍ କାଉଣ୍ଟିଂ ନମ୍ବର ସମସ୍ତଙ୍କୁ ଆମେ କହିବା କ'ଣ? Natural number. Okay, ସମସ୍ତଙ୍କୁ ଆମେ କହିବା ନ୍ୟାଚୁରାଲ୍ ନମ୍ବର। ଓକେ, ତ ନେକ୍ସଟ ଆମର କ'ଣ? Whole number. Whole number କ'ଣ? ସେକେଣ୍ଡ ଅଛି ହୋଲ୍ ନମ୍ବର। ହୋଲ୍ ନମ୍ବର ମାନେ କ'ଣ? ହୋଲ୍ ନମ୍ବରକୁ ଓଡ଼ିଆରେ ଆମେ କ'ଣ କହିଥାଉ? କ'ଣ କହିଥାଉ? ଅଖଣ୍ଡ ସଂଖ୍ୟା। ଅଖଣ୍ଡ ସଂଖ୍ୟା। ଓକେ, ତ ହୋଲ୍ ନମ୍ବର ଆମେ କେଉଁଟା କହିବା, କାହାକୁ କହିବା? ଯଦି ଆମେ ପଜିଟିଭ୍ ଅଲ୍ ନ୍ୟାଚୁରାଲ୍ ନମ୍ବର୍ସରେ ଯଦି ଆମେ ଜିରୋ ଆଡ଼୍ କରିଦେବା, ଓକେ, ଆମେ ଯଦି ଅଲ୍ ପଜିଟିଭ୍ କାଉଣ୍ଟିଂ ନମ୍ବର୍ସରେ ଜିରୋ ଆଡ଼୍ କରିଦେବା ଅର୍ ଅଲ୍ ଆମେ ନ୍ୟାଚୁରାଲ୍ ନମ୍ବର ଯଦି ଜିରୋ ଆଡ଼୍ କରିଦେବା, ତାହା ହେଇଯିବ ହୋଲ୍ ନମ୍ବର ଅର୍ ଅଖଣ୍ଡ ସଂଖ୍ୟା। ଏହା ଡେଫିନେସନ୍ କ'ଣ? All the positive counting number, all the positive counting numbers, okay, all the positive counting numbers as well as 0, Z E R O or 0 is called as whole number, whole number. Okay, ତ whole number ଆମେ କାହାକୁ କହିବା? All the positive counting numbers and as well as 0 is called whole number. ତ ଏଇଟା ଆମେ କେମିତି ଲେଖା? ଆମେ ହୋଲ୍ ନମ୍ବରକୁ ଡିନୋଟ୍ କେଉଁ ଲେଟରରେ କରିଥାଉ? ତ ହୋଲ୍ ନମ୍ବରକୁ ଆମେ କରିଥାଉ ଡବ୍ଲୁ। ହୋଲ୍ ନମ୍ବର କ'ଣ ହେଇଗଲା ଏବେ? କ'ଣ ହେଇଗଲା? ହୋଲ୍ ନମ୍ବର ଜିରୋ ଆଡ଼୍ ହେଇଗଲା, 1 2 3 4 5 6 7 8 9 ଇତ୍ୟାଦି, ଯାହାକି ସରିବନି, ଇନଫିନିଟ୍। ଓକେ, ନେକ୍ସଟ ଆମର କ'ଣ ଅଛି? ନେକ୍ସଟ ଆମର କ'ଣ ଅଛି? ଇଣ୍ଟିଜର। ଇଣ୍ଟିଜର 3 ନମ୍ବର ହେଉଛି ଇଣ୍ଟିଜର।
ଇଣ୍ଟିଜରକୁ ଆମେ ଓଡ଼ିଆରେ କ'ଣ କହିଥାଉ? ଓଡ଼ିଆରେ ପୂର୍ଣ୍ଣ ସଂଖ୍ୟା। ଇଣ୍ଟିଜର ମାନେ କ'ଣ? ପୂର୍ଣ୍ଣ ସଂଖ୍ୟା। ଇଣ୍ଟିଜରକୁ ଆମେ କ'ଣ କହିଥାଉ ଓଡ଼ିଆରେ? ପୂର୍ଣ୍ଣ ସଂଖ୍ୟା। ଓକେ, ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା। ଓକେ, ତ ପୂର୍ଣ୍ଣ ସଂଖ୍ୟା କହିଲେ କ'ଣ? What is integer? All the whole numbers as well as all negative number. All the whole numbers as well as negative number are called integer. Whole number କ'ଣ ଅଛି? All the whole number ଯାହାକି 0 1 2 3 5 6 ଯାହା ସବୁ ଅଛି, ଏସବୁ ପଜିଟିଭ୍ ନମ୍ବର ରହିଲା। ତାର ଯଦି ଆମେ ଏଡ଼୍ କରିଦେବା ନେଗେଟିଭ୍ ନମ୍ବର, ତ ସେଇଟା ହେଇଯିବ ଆମର କ'ଣ? ଇଣ୍ଟିଜର, ମାନେ ପୂର୍ଣ୍ଣ ସଂଖ୍ୟା। ସବୁ ପୂର୍ଣ୍ଣ ସଂଖ୍ୟା ହେଇଯିବ। ତ ଏଇଟା କ'ଣ ଅଛି? All the whole numbers, whole numbers ଲେଖିପାରିବା ଆମେ। ଯଦି positive counting number and zero ମିଶିକି ଆମର ହୋଲ୍ ନମ୍ବର ହେଉଛି, ମାନେ ଆମେ all the whole number as well as all negative number, all negative number numbers are called integer. Integer. Okay, ତ ଆମେ କ'ଣ କହିପାରିବା? All the whole number as well as all negative numbers are called integer. Okay, ତ ଆମେ ଇଣ୍ଟିଜରକୁ ଆମେ କ'ଣ ଡିନୋଟ୍ କରିପାରିବା? ଲେଟର କ'ଣ, କେଉଁ ଲେଟରରେ ଆମେ ଡିନୋଟ୍ କରିବା ଇଣ୍ଟିଜର ମାନେ? I or Z. Okay, I or Z. ଏଟାକୁ ଆମେ କେମିତି ଲେଖିବା? -1 0 1 ଏମିତି ଲେଖିବା। ତାପରେ ଆମର ଲେଫ୍ଟ ସାଇଡ଼୍ରେ 2 3 4 ଏମିତି ଡଟ୍ ଡଟ୍ ଦେବା। ଓକେ, ନେକ୍ସଟ ଏପଟେ ଯିବା, 2 3 4। ଓକେ, ଏଇ ଡଟ୍ ଚାଲିବ ETC, ମାନେ ଏଟାରେ ସରିବନି, ଏପଟେ ବି ସରିବନି। ଏଇଟା କ'ଣ ଥିଲା ଆମର? ଏଇଟା ଆମର କ'ଣ ଥିଲା? ଇଣ୍ଟିଜର। ଓକେ, ତ ଇଣ୍ଟିଜର ଆମେ କାହାକୁ କହିବା? All the whole numbers as well as all negative counting numbers are called integer. Okay, next ଆମେ ପଢ଼ି ଜାଣିବା ରେସନାଲ ନମ୍ବର। ଓକେ, ନେକ୍ସଟ ଆମେ ଜାଣିବା ରେସନାଲ ନମ୍ବର। ଓକେ, ନେକ୍ସଟ ଆମେ ଜାଣିବା ରେସନାଲ ନମ୍ବର। ରେସନାଲ ନମ୍ବର, ରେସନାଲ ନମ୍ବରକୁ ଆମେ ଓଡ଼ିଆରେ କ'ଣ କହିଥାଉ? ରେସନାଲ ନମ୍ବରକୁ ଆମେ ଓଡ଼ିଆରେ କ'ଣ କହିଥାଉ? ରେସନାଲ ନମ୍ବରକୁ ଆମେ ଓଡ଼ିଆରେ କ'ଣ କହିଥାଉ? ପରିମେୟ ସଂଖ୍ୟା। ଏଇଟା ସବୁ ଇଜି, ମାନେ କ'ଣ ଅଛି କି ଏଇଟା ସବୁ ପାଠ ପଢ଼ିବା କଥା। ଆମେ ଅଷ୍ଟମ ଶ୍ରେଣୀରେ ଅଛି ସବୁ, ଅଷ୍ଟମ, ସପ୍ତମ, ନବମ, ଦଶମ, ଏସବୁ ଅଷ୍ଟମର ପାଠ। ଅଷ୍ଟମର ପ୍ରାୟ ଅଛି। ଅଷ୍ଟମ ବିଷୟ ଜାଣିଯିବେ, ଭଲ କି ଜାଣିଯିବେ। ଅଷ୍ଟମରେ ସବୁ ଅଛି, କ୍ଲିଅରଲି ଅଛି ଅଷ୍ଟମ ଶ୍ରେଣୀର ପାଠ। ତ ରେସନାଲ ମାନେ କ'ଣ? ରେସନାଲ ଆମେ କାହାକୁ କହିବା ଜାଣିବା ସେଇଟା। Rational number, the number which is represent in the form of p by q. Okay, p by q in such way that q not equal to 0, then Numbers are called rational number. Okay, ତ ଜାଣିବା the number which is represented in the form of P by Q. Okay, ଯେଉଁ ନମ୍ବର ଆମର ଭଗ୍ନାଂଶ ଆକାରରେ ଥିବ, ଭଗ୍ନାଂଶ ସଂଖ୍ୟା ହେଇଥିବ, ଓକେ, ଭଗ୍ନାଂଶ ହେଇଥିବ, ଆମେ ତାହାକୁ କହିପାରିବା। ଅର୍ଥାତ୍ ଭଗ୍ନାଂଶ ହେଇଥିବ but in such way that P Q integer Z, P and Q Z ମାନେ P and Q ଯେଉଁଟା ଇଣ୍ଟିଜର ହେଇଥିବ, okay, and Q not equal to 0, ଯେଉଁଟା Q ଅଛି ସେଇଟା ଆମର 0 ହେଇନଥିବ, ଦେନ୍ ସେଇ ନମ୍ବରକୁ ଆମେ then the number are called rational number, rational number. ତ ଆମେ ସେଇ ନମ୍ବରକୁ ଆମେ କ'ଣ କହିବା? ରେସନାଲ୍ ନମ୍ବର କହିପାରିବା। ତ ଆମେ ରେସନାଲ୍ ନମ୍ବର କେମିତି ଲେଖିବା, କେମିତି ଜାଣିବା ରେସନାଲ୍ ନମ୍ବର କେଉଁଟା ବୋଲି କେମିତି ଜାଣିବା? ତ ଯେଉଁଟା ଡିନୋଟ୍ କରାଯାଏ ରେସନାଲ୍ ନମ୍ବର ଡିନୋଟ୍ କରାଯାଏ କ୍ୟୁ, କ୍ୟୁରେ ରେସନାଲ୍ ନମ୍ବର କ୍ୟୁରେ ଡିନୋଟ୍ କରାଯାଏ। ତ ଆମେ ଯାହା ଲେଖିବା, କେମିତି ଲେଖିବା ରେସନାଲ୍ ନମ୍ବର, କେମିତି ଲେଖିବା? ମାନେ ରେସନାଲ୍ ନମ୍ବର ସବୁ ଆସିପାରିବ, ନେଗେଟିଭ୍ ପଜିଟିଭ୍ ସବୁ। ଓକେ, ନେଗେଟିଭ୍ ବି ଆସିପାରିବ, ପଜିଟିଭ୍ ବି ଆସିବ। ଆମେ ଲେଖିବା ସପୋଜ୍ -3/4, -5/3, -2/3, 2 3 5 6 0, 2/3, 5/2। ଓକେ, ଏମିତି ଆମେ ଭଗ୍ନାଂଶ ମାନେ ଯେଉଁଟା ସବୁ ହେଇପାରିବ, ନେଗେଟିଭ୍ ହଉ ପଜିଟିଭ୍ ହଉ ସବୁ ହେଇପାରିବ, କିନ୍ତୁ ଯେଉଁଟା ଆମର P by Q, P by Q form ମାନେ କ'ଣ? ପି ବାଇ କ୍ୟୁ ଏଇଟା ହେଉଛି ଆମର କ'ଣ କୁହାଯାଏ? ଲବ, ଲବ ଆଉ ହର। ଓକେ, ଲବ ହର, ଲବ ହର ମାନେ କ'ଣ? ଯଦି କ୍ୟୁ କେବେ ବି 0 ହେଇନଥିବ, not equal to 0। Okay, ଏଇଟା 0 ହେଇନଥିବ, ଏଠି 0 ଅଛି ବଟ୍ ଏଇଠି ଆମର ଅଛି 1 ଅଛି, ତାହେଲେ ଏଇଟା ହେଇପାରିବ। ଓକେ, ତ ନେକ୍ସଟ ଆମର କ'ଣ ଅଛି? ଏହାର ସରିଲା ଆମର ରେସନାଲ୍ ନମ୍ବର। ତ ରେସନାଲ୍ ନମ୍ବର ବୁଝିପାରିବେ ଆପଣ, ଯଦି ବୁଝିପାରନ୍ତି ଦୟାକରି କମେଣ୍ଟ କରିବେ। ତ ନେକ୍ସଟ ଆମେ ଜାଣିବା ଇରେସନାଲ୍ ନମ୍ବର। ଇରେସନାଲ୍ ନମ୍ବର ମାନେ କ'ଣ? ଇରେସନାଲ୍ ନମ୍ବର ଏ ଯେଉଁ ରେସନାଲ୍ ନମ୍ବର ପରିମେୟ ସଂଖ୍ୟା, ଇରେସନାଲ୍ ନମ୍ବର ଆମର କ'ଣ? ଅପରିମେୟ ସଂଖ୍ୟା। Okay, irrational number, irrational number ଆମ ଓଡ଼ିଆରେ କ'ଣ କହିବା ଏହାକୁ? ଅପରିମେୟ ସଂଖ୍ୟା। ଓକେ, ଅପରିମେୟ ସଂଖ୍ୟା। ସେଇଟା ଯେଉଁଟା ପି ବାଇ କ୍ୟୁ ଫର୍ମ ଥିଲା, ଏଇଟା ସେମିତି କ'ଣ ଅଛି? The number which does not express in the form of P by Q. Okay, ସେ ଯେମିତି rational number P by Q form ଥିଲା, ଏଇଟା ପି ବାଇ କ୍ୟୁ ଫର୍ମରେ ନଥିବ। ଓକେ, ତ କ'ଣ ଅଛି? The number which does not express in the form of P by Q where P Q integer Z ହେଇଥିବ, ଓକେ, P Q Z ହେଇଥିବ, ଇଣ୍ଟିଜର ହେଇଥିବ and q not equal to 0, then it is called rational number. ସେଇଟା ସେମିତି ଅଛି, ଏଇଟା ସେମିତି ଅଛି, ବଟ୍ ଏଠି ସେଠି ଡିଫରେନ୍ସ ଅଛି। ଏଠି ପି ବାଇ କ୍ୟୁ ଫର୍ମ ଥିବ, ଏଠି ନଥିବ। ତ ଏଠି କ'ଣ ଅଛି ଦେଖିବା। The number which does not express in the form of p by q, okay, the p by q form ରେ express ହେଇନଥିବ, where p q z ହେଇଥିବ and q not equal to 0, then it is called irrational number. Okay, ତ ଆମେ ରେସନାଲ ଇରେସନାଲ କ'ଣ ଡିନୋଟ୍ କରିଥାଉ? Q dash. ତ ଏଠି କ'ଣ ଅଛି? ନ୍ୟାଚୁରାଲ ନମ୍ବର ଆମର ଯେଉଁ ଅଲ୍ ପଜିଟିଭ୍ କାଉଣ୍ଟିଂ ନମ୍ବର ଅଛି, ହୋଲ୍ ନମ୍ବର ଅଛି ଆମର all positive counting number as well as 0 ଅଛି। ତାପରେ ଆମର କ'ଣ ଅଛି? ଇଣ୍ଟିଜର। ଇଣ୍ଟିଜର ଆମର କ'ଣ ଅଛି? All negative counting numbers, all positive counting numbers as well 0, ସେଟାକୁ ଆମେ ଇଣ୍ଟିଜର କହିବା। ରେସନାଲ ନମ୍ବର କ'ଣ ଅଛି? ପି ବା କ୍ୟୁ ଫର୍ମ ଯେଉଁଟା ଥିବ, ସେ ସଂଖ୍ୟାକୁ ଆମେ ରେସନାଲ ନମ୍ବର କହିପାରିବା। ତ ନେକ୍ସଟ ବାକି କ'ଣ ରହିଲା? ନେକ୍ସଟ ଆମର କ'ଣ ବାକି ରହିଲା? ରୁଟ୍। ରୁଟ୍ ଜାଣିବା। ରୁଟ୍ ତ ଯେତେ ସବୁ ରୁଟ୍ ଅଛି, ସେଟାକୁ ଆମେ କହିବା ଇରେସନାଲ ନମ୍ବର। ଓକେ, କ'ଣ ହେବ? ଯେତେ ସବୁ ରୁଟ୍ ଅଛି, ସେଟାକୁ ସବୁ ଆମେ କହିବା irrational number. Root 2, root 3, root 5, root 7, root 6, ଯାହା ଅଛି etc, ଯେତେ ସବୁ ରୁଟ୍ ସଂଖ୍ୟା ଅଛି, ସେଇଟାକୁ ଆମେ କ'ଣ କହିବା? Irrational number. Okay, next ଆମର କ'ଣ ରହିଛି? ନେକ୍ସଟ ଆମର କ'ଣ ରହିଛି? ନେକ୍ସଟ ଆମର କ'ଣ ରହିଛି? Real number. Real number, real number, real ନମ୍ବରକୁ ଆମେ କ'ଣ କହିଥାଉ? ବାସ୍ତବ ସଂଖ୍ୟା। ଓଡ଼ିଆରେ କ'ଣ କହିଥାଉ? ବାସ୍ତବ ସଂଖ୍ୟା। ଓକେ, ରିଏଲ୍ ନମ୍ବରକୁ ଆମେ କ'ଣ କହିଥାଉ? ବାସ୍ତବ ସଂଖ୍ୟା। ରିଏଲ୍ ନମ୍ବର ଆମେ କେମିତି ଜାଣିବା? ରିଏଲ୍ ନମ୍ବର କେମିତି ଜାଣିବା? All the rational number and irrational number are called real number. ଆରାମସେ ଜାଣିପାରିବା ରିଏଲ୍ ବାସ୍ତବ ସଂଖ୍ୟା ମାନେ। ଓକେ, ରେସନାଲ୍ ନମ୍ବର ହେଉଛି ସମସ୍ତ rational number, irrational number. Okay, ତ ଏଠି କ'ଣ ଆମେ ଲେଖିପାରିବା? All the rational number, okay, all the rational number and irrational number are called as real number. Okay, ଯେତେ ସବୁ ପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟାକୁ ଆମେ କ'ଣ କହିବା? ବାସ୍ତବ ସଂଖ୍ୟା। ଓକେ, ତ ପରିମେୟ ସଂଖ୍ୟା କ'ଣ? ଯେତେ ସବୁ ମାନେ ପି ବାଇ କ୍ୟୁ ଫର୍ମରେ ଥିବ, ଓକେ, ସେଟା 1/2 ହଉ କି 2 ହଉ। ଆଉ ଇରେସନାଲ୍ ନମ୍ବର ଯେଉଁଟାକି ସବୁ ରୁଟ୍ ଥିବ, ସେଇଟା ବି ପି ବାଇ କ୍ୟୁ ଫର୍ମ ଥିବ। ଯାହା ସବୁ ରୁଟ୍ 2, ମନେକର ରୁଟ୍ 2, ଏତଳେ ତ 1 ଅଛି, ଏଠି 1 ଅଛି। ତଳେ ଯଦି ଲବରେ ଯଦି ହରରେ କିଛି ନାହିଁ, ତା ମାନେ ତା ଅର୍ଥ ହେଉଛି ତଳେ 1 ଅଛି। ଓକେ, ତ ଆମେ କେମିତି ଲେଖିବେ ଏହାକୁ? R is equal to Q Q dash. Okay, ତ ମାନେ କ୍ୟୁ ବି ଥିବ ଆର୍ କ୍ୟୁ ଡ୍ୟାସ୍ ବି ଥିବ, ରେସନାଲ୍ ନମ୍ବର ଥିବ, ଇରେସନାଲ୍ ନମ୍ବର ଥିବ। ତ ଆମେ ଆର୍କୁ କେମିତି ଲେଖିବା? R is equal to 2 by 3, 2 by 5, 4 by 2, 0, 3, root 3, root 5, ଏମିତି ଲେଖି ଚାଲିବା। ତ ଏଇଟା ସବୁ ଆମର କ'ଣ? ଏଇଟା ସବୁ ଆମର କ'ଣ? Real number. Okay, next ଆମର କ'ଣ ଅଛି? Imaginary number. Okay, next ଆମର କ'ଣ ଅଛି? Imaginary number. Imaginary ଆମେ କାହାକୁ କହିଥାଉ? ଇମାଜିନାରୀ ନମ୍ବର, ଇମାଜିନାରୀ ନମ୍ବର କାହାକୁ କହିଥାଉ? Next 6 number, imaginary number. Imaginary number, okay. Imaginary କ'ଣ? ଅବାସ୍ତବ ସଂଖ୍ୟା। ଏଟା ରିଏଲ୍ ନମ୍ବର କ'ଣ? ବାସ୍ତବ ସଂଖ୍ୟା। ଇମାଜିନାରୀ ନମ୍ବର ବାସ୍ତବ ସଂଖ୍ୟା। ଓକେ, ତ ଇମାଜିନାରୀ ନମ୍ବର ମାନେ କ'ଣ? All the negative roots, okay, all the negative roots are called imaginary number. ଯେତେ ସବୁ ନେଗେଟିଭ୍ ସଂଖ୍ୟା ଅଛି, ମାନେ ନେଗେଟିଭ୍ ରୁଟ୍ ଅଛି, ଓକେ, ଯେତେ ସବୁ ନେଗେଟିଭ୍ ରୁଟ୍ ଅଛି, ତାହାକୁ ଆମେ କହିବା ଇମାଜିନାରୀ ନମ୍ବର। ତ ଏ କ'ଣ ଲେଖିପାରିବା ଆମେ? All the negative roots, all the negative roots are called as imaginary number. Okay, all the negative roots are called imaginary number. ତ ଆମେ କେମିତି ଲେଖିପାରିବା ଏଟାକୁ? ଆମେ କେମିତି ଲେଖିପାରିବା? ଏଟାକୁ ଆମେ କେମିତି ଲେଖିପାରିବା? ଇମାଜିନାରୀ ଆମେ ଡିନୋଟ୍ କରିବା small I equal to minus ହଁ ରୁଟ୍ 3, ସରି, ଏଠି ନାହିଁ ହେଲା, ରୁଟ୍ ମାଇନସ୍ ରୁଟ୍ 2। ଓକେ, ଏମିତି ଆମେ ଲେଖିପାରିବା। ଓକେ, ଯେତେ ସବୁ ନେଗେଟିଭ୍ କାଉଣ୍ଟିଂ ନମ୍ବର ମାନେ ନେଗେଟିଭ୍ ରୁଟ୍ ଅଛି, ସବୁ ଆମେ କ'ଣ କରିବା? ଇମାଜିନାରୀ ନମ୍ବରରେ ଲେଖିପାରିବା। ନେକ୍ସଟ ଆମର କ'ଣ ରହିଛି 7 ନମ୍ବରରେ? Complex number. Complex number, complex ନମ୍ବରକୁ ଆମେ କ'ଣ କହିବା? ମିଶ୍ରିତ ସଂଖ୍ୟା। ମିଶ୍ରିତ ସଂଖ୍ୟା। ଓକେ, ମିଶ୍ରିତ ସଂଖ୍ୟା, ମିଶ୍ରିତ ସଂଖ୍ୟା କହିଥାଉ। ତ ଏଇଟା ଅଛି ଆମର all the real number, all the real number, all the real number and imaginary number, imaginary number are Called complex number. Okay, are called complex number. Complex number କ'ଣ? All the real number, all the real number, all the real number and imaginary number. Real number ଆଉ imaginary number ଯେଉଁଠି ଅଛି, ସେଟା ଆମେ ଜାଣିବା କି କମ୍ପ୍ଲେକ୍ସ ନମ୍ବର। ତ ଆମେ କମ୍ପ୍ଲେକ୍ସ ନମ୍ବର କ'ଣ ଡିନୋଟ୍ କରିଥାଉ? C. Okay, C equal to 5 minus 3, root minus 3, root minus 5, 3, 7, 2 by 3, 5 by 7 ଇତ୍ୟାଦି। ଓକେ, ଏଟାକୁ ଆମେ କହିବା କ'ଣ? Complex number. ତ ଏଇଟା ଥିଲା ଆଜିର ନମ୍ବର ସିଷ୍ଟମ୍ ବିଷୟରେ। ଓକେ, ତ କିଛି ସଂଖ୍ୟା ମାନେ ନମ୍ବର ସିଷ୍ଟମ୍ କେତେ ଭାଗରେ ବିଭକ୍ତ କରାଯାଇଛି, ସେ ବିଷୟରେ ଆମେ ଜାଣିଲା। ଓକେ, ତ ନେକ୍ସଟ ଆପଣମାନେ ଜାଣିବେ ଆଉ ନୂଆ ନୂଆ ଟପିକ୍ ଆଉ ନୂଆ ନୂଆ ବିଷୟ ଜାଣିବା। ନେକ୍ସଟ ଚାପ୍ଟର ଆମେ ଜାଣିବା ଇଭେନ୍ ଅଡ୍ ବିଷୟରେ, ପ୍ରାଇମ୍ କୋ ପ୍ରାଇମ୍ ବିଷୟରେ, ତ ଡିଭିଜିବଲ୍ ବିଷୟରେ ଜାଣିବା। ତ ଏଇଠି ଥିଲା ଆଜିର କ୍ଲାସ୍ଟା। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଦୟାକରି ସେୟାର କରନ୍ତୁ।